କୃଷ୍ଣ ପ୍ରତିହାରୀ ହତ୍ୟା ପଛରେ 10 ବର୍ଷ ତଳର ପ୍ରତିଶୋଧ। ଗୁନୁ ସିଂହାରୀ ହତ୍ୟା ମାମଲା ସହ ଏହାର ରହିଛି ଲିଙ୍କ। ପୁରୀର ଏହି ବହୁ ଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଗୁନୁଙ୍କ ଭାଇ କାଳିଆ ସିଂହାରୀ ଓ ପୁତୁରା ଦୋଳଗୋବିନ୍ଦ ସିଂହାରୀ। ଏହି ଦୁଇ ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ। 30 ଲକ୍ଷ ଟଙ୍କାର ସୁପାରି ଦେବା ପରେ ହୋଇଥିଲା ହତ୍ୟା ରଚାଯାଇଥିବା ପୁରା ବ୍ଲୁପ୍ରିଣ୍ଟ। ତେବେ ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି 3 ଜଣ ଫେରାର ଅଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ ମାମଲା ଉପରେ ସବୁ ପରଦା ହଟିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଡେ ୱାନ୍ରୁ ଯେଉଁ ସନ୍ଦେହ କରାଯାଉଥିଲା ତାହା ବର୍ତ୍ତମାନ କୋଉଠି ନା କୋଉଠି ସତ ପ୍ରମାଣିତ ହୋଇଛି। ପ୍ରତିଶୋଧ ପାଇଁ ଏ ହତ୍ୟା ରଚାଯାଇଥିଲା। କ'ଣ ବର୍ତ୍ତମାନ ଏଥିରେ ସୂଚନା ଆପଣ ଦେବା ପାଇଁ ଚାହିଁବେ ଏବଂ ବାକି ଯେଉଁ 3 ଜଣଙ୍କ କଥା କୁହାଯାଉଛି ସେମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ବର୍ତ୍ତମାନ କେମିତି ଚାଲିଛି?
ନିଶ୍ଚିତ, ଯେଉଁ ଏଫଆଇଆର୍ କରାଯାଇଥିଲା ନରସିଂହ ପ୍ରତିହାରୀଙ୍କ ଦ୍ୱାରା, ସେ ଏଫଆଇଆର୍କୁ ଆଧାର କରି ଯେ ଦୁଇଟି ସବଜେକ୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦେଇଥିଲା ପୁରୀ ପୋଲିସ। ଗୋଟେ ସବଜେକ୍ଟ ହେଉଛି ଯେଉଁ ଚାରି ଜଣ ଫାୟାରିଂ କରିଥିଲେ, ସେ ଗୋଟେ ସବଜେକ୍ଟ ହେଉଛି ସେଇ ସବଜେକ୍ଟ ରହିଲା। ଆଉ ଗୋଟେ ସବଜେକ୍ଟ ରହିଲା ଯେ ସେଥିରେ ଏଫଆଇଆର୍ରେ ଲେଖିଥିଲେ ଯେ ଯେତେବେଳେ ସେମାନେ ଦୌଡ଼ିକି ଚାଲି ଯାଉଥିଲେ, ସେମାନେ କହିଥିଲେ ଯେ କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀଙ୍କର ଯେଉଁ ଶପଥ ପୂରଣ ହେଲା। ସେଇ ସବଜେକ୍ଟ ଉପରେ ବିଶେଷ କରି ପୋଲିସ ଗୁରୁତ୍ୱ ଦେଲା ଏବଂ ଗୁରୁତ୍ୱ ଦେଇକରି ତଦନ୍ତ କଲା ଏବଂ ତଦନ୍ତର ବିଗିନିଂରୁ ହିଁ କହୁଥିଲା ଯେ ପ୍ରତିଶୋଧ ଯୋଗୁଁ ଏଭଳି କାଣ୍ଡ ହେଇଛି। ସେଇ ଯେଉଁ ସବଜେକ୍ଟଟି ରହିଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦଙ୍କର କଥା, ତାକୁ ନେଇକରି ତଦନ୍ତ ଆଗେଇଲା ଏବଂ ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା ଏବଂ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତାକୁ ଆଧାର କରି ପୋଲିସ ଆଜି 6 ଜଣଙ୍କୁ ଗିରଫ କରିଛି ଏବଂ ଆଉ ଯେଉଁ 3 ଜଣ ରହିଲେ, ହରି ପଣ୍ଡା ଏବଂ ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର, ଏ 3 ଜଣଙ୍କୁ ଧରିବାରେ ସମର୍ଥ ହେଇନାହିଁ। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ବା ସିଙ୍ଗାରୀ, ତଳୁଚ ନିତ୍ୟାନନ୍ଦ ମହାପାତ୍ର, ତାଙ୍କୁ ଧରିବାରେ ସମର୍ଥ ହେଇଛି ଏବଂ ଦୋଳଗୋବିନ୍ଦ ଯିଏକି ଷଡ଼ଯନ୍ତ୍ରକାରୀ ଥିଲେ ଏବଂ ତାଙ୍କ ସହିତ ଯିଏ ରହିଥିଲେ ବାବା ମହାପାତ୍ର, ଯେଉଁ ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କ ଭିତରେ ରହିଥିଲେ ବାବା ମହାପାତ୍ର, ତେଣୁ ବାବା ମହାପାତ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ତାଙ୍କ ସହିତ ଯେଉଁ 30 ଲକ୍ଷ ଟଙ୍କାର ସୁପାରି କାରବାର ହେଇଥିଲା, 30 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ। ସେ 2 ଲକ୍ଷ ଟଙ୍କା ଯେଉଁ କାଳୁ ପାଣିଗ୍ରାହୀ, ଯିଏକି ତାଙ୍କର ମ୍ୟାନେଜର ଥିଲା ଲଜ୍ର, ତାକୁ ହିଁ ପ୍ରଦାନ କରାଯାଇଥିଲା ଏବଂ କାଳୁ ପାଣିଗ୍ରାହୀକୁ ମଧ୍ୟ ଗିରଫ କରାଯାଇଛି। କାଳୁ ପାଣିଗ୍ରାହୀ ଠାରୁ 1.5 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ସନ୍ଦୀପ ଜେନା, ଯିଏକି ଟୋଟାଲ ଏଇ ଯେଉଁ ପୁରା ମାଷ୍ଟର ପ୍ଲାନ୍ର ସିଏ ହେଉଥିଲେ ପରିଚାଳକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ମୁନା ପାତ୍ର, ରଶ୍ମିରଞ୍ଜନ ପାତ୍ର, ଯିଏକି ବନ୍ଦୁକ ଯୋଗାଇଥିଲେ, 70,000 ଟଙ୍କା ଦିଆଯାଇଥିଲା ବନ୍ଧୁକ ପାଇଁ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି।
30 ଲକ୍ଷର ସୁପାରି ମଧୁସୂଦନ ଦିଆଯାଇଥିଲା ଏବଂ ପ୍ରତିଶୋଧ ପାଇଁ ହତ୍ୟା କରାଯାଇଥିଲା ଏବଂ ବାକି 3 ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେତେବେଳେ ଏ 3 ଜଣ ଗିରଫ ହୋଇଯିବେ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।